ନାଇଁ, ରାଗିବାର ମୁଖ୍ୟ କାରଣ ଏଇଠି ଯେଉଁ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରନ୍ତି, ଅଞ୍ଚଳବାସୀ ଯେଉଁମାନଙ୍କ ଉପରେ ଭରସା କରୁଛନ୍ତି ଯେ ଆଙ୍କ ପାଖକୁ ଗଲେ କି ଏଇ ଡକ୍ଟର ପାଖକୁ ଗଲେ କି ଏ ମେଡ଼ିକାଲକୁ ଗଲେ ଆମେ ଟ୍ରିଟମେଣ୍ଟ ହେଇପାରିବୁ, ସେ ଭରସା ଯେଉଁ ଅଛି ସେ ଭରସାଟା ବର୍ତ୍ତମାନ ତୁଟି ଯାଉଛି। ହୁଏତ ଏଇଟା କୌଣସି ଭିତିରିଆ ରହସ୍ୟ ହେଇଥାଇପାରେ କି ଜିଲ୍ଲାପାଳଙ୍କର ମାନେ ଜାଣତରେ ହେଇଥିବ କି ମେଡ଼ିକାଲ ଅଫିସର ଯେଉଁ CDMO ତାଙ୍କର ଜାଣତରେ ହେଇଥାଇପାରେ, କିନ୍ତୁ ଯେଉଁ ଷ୍ଟେପଟା ନିଆଯାଇଛି ସେଇଟା ଆମ ପାଇଁ ଅତି ଦୁଃଖଦ ବିଷୟ। କାରଣ ଆମେ ଯାହା ପାଖରେ ଉପଯୁକ୍ତ ଚିକିତ୍ସା ପାଉଛୁ ସେମାନେ ଆମ ଗହଣରୁ ଆଉ ଦୂରେଇ ଦୂରେଇ ଯାଉଛନ୍ତି। ତେଣୁ ମୁଁ ଆମର CDMO ସାର୍ଙ୍କୁ ଭାଇଆ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ସେ ଉକ୍ତ ଡକ୍ଟରମାନଙ୍କୁ ଯେଉଁମାନଙ୍କୁ ଏଇଠୁ ସ୍ଥାନାନ୍ତର କରାହେଇଛି ବା ଡେପୁଟେସନରେ ପଠାହେଇଛି ସେମାନଙ୍କୁ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ଏଇଠିକି ରିଟର୍ନ କରାଯାଉ। ନହେଲେ ମୁଁ ଆଶା କରୁଛି ଏଇଠି ଗୋଟେ ଜନ ଅସନ୍ତୋଷ ସୃଷ୍ଟି ହେବ, ଯେଉଁଟାକି ଆଗାମୀ ଦିନରେ ଭଲ ହେବନି। ଏତିକି ମୋର ରିକ୍ୱେଷ୍ଟ।
ଲୋକଙ୍କର ଭିତରେ ଅସନ୍ତୋଷ, ମେଡ଼ିକାଲରେ ଲୋକଙ୍କର ଅସନ୍ତୋଷ ହେବାର କାରଣ ହେଉଛି ଯେ ଏଇଠି ଆମର 2 ଜଣ ଡକ୍ଟର ଥିଲେ, ଉଲ୍ଲାସ ସାର୍ ଆଉ ସେଠୀ ସାର୍। ଏ 2 ଜଣଙ୍କୁ ରାତାରାତି ଟ୍ରାନ୍ସଫର କରାଯାଇଛି। ସେମାନେ ଲୋକଙ୍କୁ ଭଲ ସେବା ଦେଉଥିଲେ, ଲୋକଙ୍କର ଦିନ ରାତି ସେମାନେ ସେବା ଦେଉଥିଲେ, କିନ୍ତୁ ଏମାନଙ୍କର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଲାଗି ସେ 2 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ସେଇ 2 ଜଣଙ୍କୁ ଆମକୁ ରିଟର୍ଣ୍ଣ ଆଣିବା ଦରକାର ଅଛି, ଲୋକଙ୍କର ଦାବି ଅଛି। ଲୋକଙ୍କର ସେବା ମାନେ ଲୋକଙ୍କର ଆସ୍ଥା ରହୁଛି ଗୋଟେ, ମାନେ ଲୋକ କୋଉ ଡକ୍ଟର କେମିତି ଟ୍ରିଟମେଣ୍ଟ କରୁଛନ୍ତି, ସେଇ 2 ଜଣଙ୍କ ଇଏ ଉପରେ ଲୋକଙ୍କର ଟିକେ ଆସ୍ଥା ଅଛି ବହୁତ।
ନା, କିଛି ଅସୁବିଧା ନାହିଁ। ଲୋକଙ୍କର ଆକ୍ଚୁଆଲି ଯାହା ଅସୁବିଧା ଅଛି ସେମାନେ ଆମେ ଲିଖିତ ଭାବେ ଦେଲେ ଆମେ ଆମର ଉପର ଅଫିସରକୁ ଜଣେଇବୁ। ତାଙ୍କୁ ଯଦି ବ୍ୟାକ୍ କରିବା ତାହେଲେ ସେମାନେ ଅନୁଭବ କରିବେ, ସେମାନେ ବ୍ୟାକ୍ କରିପାରିବେ, କିଛି ବ୍ୟାଘାତ ହେବନି। କାରଣ ଆମେ ସେବା କଥା ନାହିଁ, ଆମେ କ'ଣ ଯେହେତୁ ଆମେ ଏଇଟା 7 ଜଣ ରହିବା କଥା, 3 ଜଣ ହେଲେ ବି ଆମେ ସେବା କରିବାକୁ ବାଧ୍ୟ ହେଉଛୁ। ଯଦିଓ ଆମକୁ କଷ୍ଟ ହେଉଛି, ଆମେ ସେବା କରୁଛୁ। ସେବାରେ ଆମର କିଛି ଅସୁବିଧା ହେଉନାହିଁ। ଅସୁବିଧା ଯଦି ହୋଇଛି କି ଆମେ ତ ହାୟର ଅଥରିଟିଙ୍କର ମାନେ ତାଙ୍କର ଡିରେକ୍ସନରେ ହିଁ ଯାହା ହବ ନା। ଯେହେତୁ ହାୟର ଅଥରିଟି ସେମାନଙ୍କୁ ଡେପୁଟ କରିଛନ୍ତି, ସେମାନେ ବି ଫିଲ୍ କରିବା କଥା। ସେମାନେ ଯେବେ ମାନେ ଆଉ ଥରେ ରିକ୍ରୁଟ କରିବେ କି ବ୍ୟାକ୍ କରିବେ, ସେଟା ତ ହାୟର ଅଥରିଟିଙ୍କ ମାନେ ଇଚ୍ଛା ଉପରେ ନିର୍ଭର କରୁଛି।